ସାରା ରାଜ୍ୟରେ ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ବର୍ଷାରେ ବେହାଲ କନ୍ଧମାଳ ଜିଲ୍ଲାର ବାଲିଗୁଡା ଅଞ୍ଚଳ। ଏହି ଅଞ୍ଚଳର ଖଡ଼ଗ ନଦୀ, ରାଉଳ ନଦୀ, ଦମଦେଇ ନାଳ ଭଳି ବିଭିନ୍ନ ଛୋଟ ବଡ଼ ନଦୀ ନାଳରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଅନେକ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କୁର୍ତ୍ତମଗଡ଼ରୁ ସିର୍ଲାକୁ ସଂଯୋଗ କରୁଥିବା ରାସ୍ତାର ବୁତଡ଼ିମୁଣ୍ଡା ପୋଲ ଭାସିଯାଇଛି। ସେପଟେ ଜଲେଶପଟା ନିକଟସ୍ଥ ରାଉଳ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହ ଜଲେଶପଟାରୁ ବେତବାଡ଼ି ଗ୍ରାମକୁ ସଂଯୋଗ କରୁଥିବା ପୋଲ ମଧ୍ୟ ଭାସି ଯାଇଥିବା ଜଣାପଡ଼ିଛି। ଫଳରେ ବେତବାଡ଼ି, ସରଧାପୁର, ମାଣପୁର, ବିରିମିଲା, ରସାଙ୍ଗପାଙ୍ଗା, ସିର୍ଲା, ପିଡ଼ାମାହା, ଲେଙ୍ଗେରମାହା ଆଦି ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ସେହିଭଳି ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ତିଲୋରୀ ନିକଟସ୍ଥ ସାମନବାଡ଼ିଠାରେ ପୋଲ ଧୋଇଯିବା ଫଳରେ ବୁଢ଼ାଗୁଡ଼ା ଦାରିଙ୍ଗବାଡ଼ି ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ବସବାସ କରୁଥିବା ଅନେକ ଲୋକଙ୍କ ଘର ଲଗାଣ ବର୍ଷାରେ ଭାଙ୍ଗି ଯାଇଥିବା ସୂଚନା ମିଳିଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ପ୍ରଶାସନ ପକ୍ଷରୁ ଅସହାୟ ଲୋକଙ୍କୁ ସୁରକ୍ଷା ଓ ସହାୟତା ଯୋଗାଇବା ଜରୁରୀ ହୋଇପଡ଼ିଛି। Bureau report, News 9 Odia.